ପ୍ଲସ୍ ଖବର ହିଁ।
ନୂତନ ବିଚାରାଳୟ ଗୃହ ନିର୍ମାଣ ଦାବିରେ ଆଠଗଡ଼ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପୁରାତନ ବିଚାରାଳୟ ଗୃହରେ ଆଠଗଡ଼ର ଅତିରିକ୍ତ ଜିଲ୍ଲା ଜଜ୍, ସବ୍ ଜଜ୍, ଆଠଗଡ଼ ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ଓଜେଏମ୍ଏଫ୍ସିଙ୍କ କୋର୍ଟଗୁଡ଼ିକ କାର୍ଯ୍ୟ କରିବାକୁ ପର୍ଯ୍ୟାପ୍ତ ହେଉନାହିଁ। ନୂତନ ଗୃହ ନିର୍ମାଣ ପାଇଁ ଓକିଲ ସଂଘ ଦୀର୍ଘ ବର୍ଷ ହେବ ଦାବି କରିଆସୁଥିଲେ ମଧ୍ୟ ଆଇନ ବିଭାଗର ଉଦାସୀନତା ହେତୁ ନୂତନ ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହେଉନାହିଁ। ଏ ପ୍ରତିବାଦରେ ଆଠଗଡ଼ ଓକିଲ ସଂଘର ସଭ୍ୟମାନେ ଆଜି କୋର୍ଟ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ଆରମ୍ଭ କରି କୋର୍ଟର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ମାଜିଷ୍ଟ୍ରେଟମାନଙ୍କୁ ଭିତରକୁ ଛାଡ଼ି ନ ଦେବାରେ ସେମାନେ କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। ତେବେ ଖବର ପାଇ କଟକର ମାନ୍ୟବର ଜିଲ୍ଲା ଜଜ୍ ବିଦ୍ୟୁତ ପ୍ରଭା ମିଶ୍ର ମଧ୍ୟାହ୍ନରେ ଆସି ଆନ୍ଦୋଳନକାରୀ ଓକିଲ ଓ ସଂଘର କର୍ମକର୍ତ୍ତାମାନଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଲୋଚନା ସଫଳ ନ ହେବାରୁ ସଂଘର ଏକ ପ୍ରତିନିଧି ଦଳ ଆସନ୍ତାକାଲି କଟକ ଯାଇ ଉଚ୍ଚ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବାକୁ ନିଷ୍ପତ୍ତି କରିଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।